70ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାଲେଶ୍ୱର ସହରର ଆଇଟିଆଇ ଛକରେ ଏକ ଅତ୍ୟାଧୁନିକ ଟ୍ରାଫିକ୍ ସିଗ୍ନାଲ ସେଡ୍ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମି ରଞ୍ଜିତ ଦଳବେହେରା, ଡିଏସ୍ପି ଉମେଶ ପଣ୍ଡା, ଟ୍ରାଫିକ୍ ଥାନା ଅଧିକାରୀ ମୋନାଲିସା କର ପ୍ରମୁଖ ଉପସ୍ଥିତ ରହିଥିଲେ। ଲାୟନ୍ସ କ୍ଲବ ସ୍ୟାଣ୍ଡ ସିଟି ପକ୍ଷରୁ ଏହି ଟ୍ରାଫିକ୍ ସିଗ୍ନାଲ ସେଡ୍ ନିର୍ମାଣ କରାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରାଯିବ ବୋଲି ସଭାପତି ପ୍ରକାଶ ମହାନ୍ତି, ସମ୍ପାଦକ ସଂଗ୍ରାମ ଦାସ ପ୍ରମୁଖ ସୂଚନା ଦେଇଛନ୍ତି। ସହରର ସୌନ୍ଦର୍ଯ୍ୟକରଣ ଏବଂ ଟ୍ରାଫିକ୍ ସିଗ୍ନାଲ ସେଡ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ସୁଯୋଗ ଦେଇଥିବାରୁ ସ୍ୟାଣ୍ଡ ସିଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବତନ ସଭାପତି ଚିନ୍ମୟ କାନ୍ତି ବିଶ୍ୱାଳ ଏବଂ ସେଡ୍ର ଡିଜାଇନ୍ ପ୍ରସ୍ତୁତ କରିଥିବା ବରିଷ୍ଠ ଯନ୍ତ୍ରୀ ଅହିନ୍ଦ୍ର କରଙ୍କ ପ୍ରତି ସ୍ୟାଣ୍ଡ ସିଟିର କର୍ମକର୍ତ୍ତାମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।